ସମ୍ବଲପୁରରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହାର୍ଡକୋର କ୍ରିମିନାଲ ବଣ୍ଟି। ସାମ୍ବାଦିକ ସମ୍ମିଳନୀରେ ହେଲା ବଡ଼ ଖୁଲାସା। ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ପୋଲିସ ଗୁଳିରେ ଅଇଁଠାପାଲି ଥାନା ଅନ୍ତର୍ଗତ ଦାନିପାଲିର ବିଭୂତି ଭୂଷଣ ସୁନା ଓରଫ ବଣ୍ଟି ଆହତ ହୋଇଛନ୍ତି। ବଣ୍ଟିକୁ ପୋଲିସ ଭୀମସାର ମେଡିକାଲରେ ଭର୍ତ୍ତି କରିଛି। ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ଘଟଣାସ୍ଥଳରୁ ପୋଲିସ ଏକ ନମ୍ବର ବିହୀନ ଟାଟା ଟିଆଗୋ କାର, ବିପୁଳ ପରିମାଣର ଗଞ୍ଜେଇ, ନଗଦ ଟଙ୍କା, ATM card, driving licence ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରିଛି। ସମ୍ବଲପୁର ପୋଲିସ ମୁଖ୍ୟାଳୟରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଓ ସମ୍ବଲପୁରର ଏସ୍ପି ମୁକେଶ ଭାମୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ମିଳିଛି ଯେ ଚାରମାଲ ଥାନା ଅନ୍ତର୍ଗତ ମୋଛିବାହାଲ ଜଙ୍ଗଲ ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ଗୁପ୍ତ ସୂଚନା ଆଧାରରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବଣ୍ଟିକୁ ଧରିବା ପାଇଁ ଛାନଭିନ୍ କରୁଥିବା ସମୟରେ 5:30ରେ ସେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲେ। ଏହାର ପାଲଟା ଜବାବରେ ପୋଲିସ ଗୁଳିଚାଳନା କରିଥିଲା ଏବଂ ଗୁଳିମାଡ଼ରେ ଆହତ ହୋଇଛି ବଣ୍ଟି ସୁନା। ପୋଲିସ ଗୁଳି ଚଳାଇବାରୁ ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଆହତ ଅବସ୍ଥାରେ ଅପରାଧୀ ବଣ୍ଟିକୁ ପ୍ରଥମେ ଚାରମାଲ ଡାକ୍ତରଖାନା ଓ ପରେ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏସ୍ପି ଭାମୁ କହିଛନ୍ତି, ବଣ୍ଟି ସୁନା ବୌଦ୍ଧ ସୋନପୁର ରୁଟ୍ ଦେଇ ଆନ୍ତଃରାଜ୍ୟ ଗଞ୍ଜେଇ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣର ଏକ ବଡ଼ ନେଟୱାର୍କ ଚଲାଉଥିଲା। ସେ ବିହାର ଏବଂ ଝାଡ଼ଖଣ୍ଡରୁ ଏଠାକୁ ଅସ୍ତ୍ରଶସ୍ତ୍ର ଆଣି ବିଭିନ୍ନ ଅପରାଧିକ ତତ୍ତ୍ୱକୁ ବେଆଇନ ଭାବେ ବନ୍ଧୁକ ଯୋଗାଇ ଦେଇ ଏହା ବଦଳରେ ଗଞ୍ଜେଇ ନେଇଯାଉଥିଲେ। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ବଣ୍ଟିଙ୍କ ନାମରେ ହତ୍ୟା ଉଦ୍ୟମ, ଡକାୟତି ଓ ବେଆଇନ ଅସ୍ତ୍ର ଆଇନ ଆଦି 17ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି।
ଦେଖନ୍ତୁ, ଚାରମାଲ ପୁଲିସ ଷ୍ଟେସନ ଯେମିତି ଆଇଜି ସାର୍ କହିଛନ୍ତି କି ଯୋଉ ଯୋଉ ଲୋକମାନେ ଅର୍ଗାନାଇଜ କ୍ରାଇମ ର ପାର୍ଟ ଅଛି, ସେ ଚାहे ଯେ କଫ ସିରପ ହଉଛି, ଗାଞ୍ଜା ବ୍ୟାପାର ହଉଛି, ଆର୍ମସ ଡିଲ୍ ଅଛି, ସମସ୍ତଙ୍କ ପୁଲିସ ଲିଷ୍ଟ ତିଆରି କରିଛୁ और ତା ଅନୁସାରେ ତାଙ୍କ ଉପରେ ଟ୍ରେକିଂଟା ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ କେସ୍ରେ, ସେଟା ବି ଆର୍ମସ ଧରାଗଲା। ତାପରେ ଯୋଉ ସମୟ ଲିଷ୍ଟ ଖରାପ ହେଲା, ତାପରେ ଇନଭେଷ୍ଟିଗେସନ ଜଣା ପଡ଼ିଲା ସେ ତାଙ୍କ ପଛ ପଟେ କିଏ ଅଛି। ତାଙ୍କର ଗୋଟେ ନୂଆ ମୋଡସ୍ ଅପରେଣ୍ଡି ଅଛି, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି। ସ୍ପେଶାଲି ତାକୁ ଯଦି ଆମେ 2 ଦିନ ଇନଭେଷ୍ଟିଗେସନ କରିଛୁ, କଣ ବାହାରିଛି, ବିହାର और ଝାରଖଣ୍ଡ ଏରିଆରୁ ସେମାନଙ୍କୁ NDPS ପାଇଁ ସେପଟୁ ଲୋକମାନେ ଆସନ୍ତି। ଆପଣମାନେ ଜାଣିଥିବେ କି ସେ ଏରିଆରେ ୱେପନ ଟିକେ ବେଶୀ ରହୁଛନ୍ତି। ତ ସେମାନେ ଡିଲ୍ ଏମିତି କରୁଛନ୍ତି, କିଛି କ୍ୟାଶ ପଇସା ମିଳିବ, ସେମାନେ ତାକୁ ଗାଞ୍ଜା ସପ୍ଲାଇ କରିବେ और ତାଙ୍କ ତରଫରୁ ସେ ଆର୍ମସ ନେବେ। ଯାହାକୁ ଦରକାର ଅଛି ସେ ତାପରେ ନିଜେ ରଖିବେ ଆଉ ଯାହାକୁ ଦରକାର ଅଛି ତାକୁ ସେଲ୍ ବି କରିପାରିବେ। ସେଇ ହିସାବରେ ଆପଣମାନେ ଦେଖନ୍ତୁ, 4 ଦିନ ପୂର୍ବରୁ କେସ୍ ତାଙ୍କ ଥ୍ରୁ ଲିଙ୍କ ହେଇଥିଲା। ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖୁଛନ୍ତି କି ସେ କଣ ଅଛି, କିଛି ଦିନ ପରେ ବୌଦ୍ଧ और ସୋନପୁର ବାଲା ଯୋଉ ରୁଟ୍ ଅଛି, ସେଇ ରୁଟ୍ରେ ସେମାନେ ବେଶୀ ଟାର୍ଗେଟ କରୁଛନ୍ତି। NH ରେ ଯୋଉ ରେଢାଖୋଲ ଏରିଆରେ ଯୋଉ ଅଛି, ଏବେ କ୍ୟାମେରା ଲାଗି ଯାଇଛନ୍ତି, ବହୁତ ଗୁଡ଼ା ଟୋଲ ଗେଟ୍ ହେଇଯାଇଛନ୍ତି। ତ ସେମାନେ ସବୁଥରେ କଣ କରିବେ, ଭିତର ରୁଟ୍କୁ ଆଇଡେଣ୍ଟିଫାଇ କରିବେ और ଯାହା ସାଙ୍ଗରେ ଡିଲ୍ ଅଛି ତାକୁ ତାଙ୍କର ଜିନିଷ ନେବେ और ତାକୁ ସେ ଜିନିଷ ପହଞ୍ଚାଇ ଦେବେ ଭିତରେ ଭିତରେ ରାସ୍ତାରେ ଯାଇକି। ତ ସେ ପ୍ରଫିଟେବଲ ବିଜନେସ୍ ଅଛି और ତାଙ୍କ ସାଙ୍ଗରେ ଲିଙ୍କ ହେଇଯାଇଛି। ସେ ଏରିଆରୁ ବହୁତ ସାରା ଝାଡ଼ଖଣ୍ଡ, ଛତିଶଗଡ଼ ଗାଡ଼ି ଆସୁଛନ୍ତି, ସେ ତାକୁ NDPS supply କରାଇବେ, ଲୋକ ଥ୍ରୁ, ଡାଇରେକ୍ଟ କରାଇବେନି, ଲୋକ ଥ୍ରୁ କରାଇବେ। ତାଙ୍କୁ କିଛି କ୍ୟାଶ ପଇସା ନେବ, ତାପରେ ତାଙ୍କର ୱେପନଟା ଆଣିକି ରଖିବେ। ନିଜେ ନିଜେ କାହା ପିଲାକୁ ନିଜର ଇନଫ୍ଲୁଏନ୍ସ ବଢାଇବା ପାଇଁ ସେ ତାଙ୍କୁ ୱେପନଟା ଦେଇଦେବ। ତାଙ୍କ ବିଷୟରେ ଓ ଡିଟେଲ୍ସ ଜଣା ପଡ଼ିଗଲେ କି ବଲାଙ୍ଗୀରରେ ବି ଆପଣମାନେ ଦେଖନ୍ତୁ, ସେ 2020 ମାସେ ଦୁଇଟା କେସ୍ ହେଇଛନ୍ତି। ସେ କେସ୍ରେ ସେ ଗନ୍ ପଏଣ୍ଟ ହିସାବରେ କାମ କରିଛନ୍ତି। ଆମେ ଛେତରାଜପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ଫାୟାରିଂ କରିକି ପଳେଇ ଯାଇଥିଲା। ତ ସେ ପରେ ସେ ଆରେଷ୍ଟ ହେଇନି। ତାଙ୍କ ଅନୁସାରେ ଆମେ ଟ୍ରେକିଂ କରିଥିଲୁ। ତ ଟ୍ରେକିଂ ହେଲା ପରେ ସେ ପାଖାପାଖି ସନ୍ଧ୍ୟାରେ 5:40ରେ ଏ ଇନସିଡେଣ୍ଟ ହେଇଛି। ତାକୁ ସେ ଜଙ୍ଗଲ ରାସ୍ତା ଆମେ ଆଇଡେଣ୍ଟିଫାଇ କରିଦେଇଥିଲୁ ରଖିକି 2 ଦିନ ଇନଭେଷ୍ଟିଗେସନ ହିସାବରେ। ତ ସେଟା ସେ ତାକୁ ଯଦି ଅଟକାଇବା ଚେଷ୍ଟା କଲା, ସେ ସମୟ ସେମାନେ ପୁଲିସରେ ଫାୟାରିଂ କରିଛନ୍ତି, ପୁଲିସ କାଉଣ୍ଟର ଫାୟାର କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ପୁଲିସ ସବୁଥିରେ କଣ୍ଟ୍ରୋଲ ଫାୟାର କରୁଛନ୍ତି। ସେ ହିସାବରେ ସେ ଆହତ ହେଇଛନ୍ତି। ତାଙ୍କ ସାଙ୍ଗରେ ଦୁଇଟା ପିଲା ଓର ଅଛନ୍ତି ଏବେ।
ବଟ୍ ଆମର ଏ ମେସେଜ ଅଛି, ଯୋଉ ଡିଜି ସାହେବ କହିଲେ କି କ୍ରିମିନାଲ କିଏ ବି କ୍ରିମିନାଲ ଅଛି, ଇଣ୍ଟରଷ୍ଟେଟ କ୍ରିମିନାଲ ଆମର ଯେତେ ଏରିଆରେ और ବାକି ବଲାଙ୍ଗୀର, ବରଗଡ଼ ସବୁ ଜାଗାରେ ଅଛି, ଏମିତି ହାର୍ଡ କ୍ରିମିନାଲ ଅଛି। ଏ ଯେ କ୍ରିମିନାଲ ଥିଲା, ଯେମିତି 2018ରେ ଛେତରାଜପୁର ଏରିଆରେ ବି ଆର୍ମସ ଆକ୍ଟ କେସରେ ଥିଲା, ରବରି କେସରେ ବି ଥିଲା। 2020-22ରେ ବଲାଙ୍ଗୀରରେ ବି ଡକାୟତି କରୁଥିଲେ ୱିଥ୍ ଆର୍ମସ।
2006 से active with arms, active ଅଛି, ସବୁ କେସ୍ରେ ଇନଭଲ୍ଭ ଅଛି। ତ ଏମିତି ହଁ, ଏମିତି କ୍ରିମିନାଲ ପାଇଁ ମେସେଜ ଅଛି କି ଆମେ will take a stringent action, most stringent. Section 111 BNS पे लगाएବେ ଆମେ और जे टाइम में ସେମାନେ ଫାୟାରିଂ କରିବେ, ଆମେ police will also do the ସବୁ ଆପଣଙ୍କ ଏସପି ଏକ୍ସପ୍ଲେନ କରିବେ ପୁରା ଇନସିଡେଣ୍ଟ ଇନସିଡେଣ୍ଟର, ବଟ୍ ମେସେଜ ସେଇ ଅଛି, କ୍ରିମିନାଲ ଆଜାଦ କ୍ରିମିନାଲ ସବୁ କ୍ରିମିନାଲ କୁ ଲିଷ୍ଟ କରାଯାଉଛି ସେମିତି ସବୁ ଏରିଆରେ ସବୁ ହାର୍ଡ କ୍ରିମିନାଲ କୁ ସେକ୍ସନ 11 ବିଏନଏସ୍ ସେମାନେ ଫରୱାର୍ଡ ହେବେ। ସବୁ ମାଫିଆ ମାନେ ଯେ ଅଛନ୍ତି, ସେମାନେ ଗାଞ୍ଜା ହେଲେ ମାଫିଆ, ସେ କଫ ସିରପ ମାଫିଆ ଯେ ଅଛନ୍ତି, ପ୍ରପର୍ଟି 107 ବିଏନଏସଏସ୍ ରେ ତାଙ୍କ ଏବେ ଯୋଉ 107 ବିଏନଏସଏସ୍ ପାୱାର ଅଛି, ସେ ପ୍ରୋସିଡ୍ସ ଅଫ କ୍ରାଇମ କୁ ପୋଲିସ ସିଜର କରିପାରିବେ, ଆଟାଚ କରିପାରିବେ ସେ ଜାଗା ପାଇଁ।
ସମ୍ବଲପୁର ତ ଆପଣଙ୍କର ଠିକ ଅଛି, କିନ୍ତୁ ବରଗଡ଼ଟା ଠିକ ହଉନି ସାର୍।
ବରଗଡ଼ ବି ଠିକ ହବ, ବରଗଡ଼ରେ ବି ସବୁ ଚାଲୁଛି ସବୁ କେ ସବି। ଏବେ ବଲାଙ୍ଗୀରରେ ଆଜି ଗୋଟେ ଇନସିଡେଣ୍ଟ ହେଲା କି ସେ ଗୋଟେ ଲୋକ ଷ୍ଟାବିଂ କଲା, ତ ୱିଦିନ୍ ହାଫ ଆନ୍ ଆୱାର ପୁରା ଟିମ୍ ଲଗେଇକି ସବୁ ଫାଇଭ ଆକ୍ୟୁଜ୍ଡ ଧରାଗଲା। ଏବେ ଏ କେସରେ ଆପଣଙ୍କ ଏସପି ସାର୍ ଏକ୍ସପ୍ଲେନ କରିବେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।